ନମସ୍କାର, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ନମସ୍କାର। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ଆମକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ମୁଁ ଆଜି ଭିଡ଼ିଓଟା ନେଇ ଆସିଛି କେନ୍ଦୁ ବିଷୟରେ। ବର୍ତ୍ତମାନ ଏମିତି କିଛି କାରଣ ବି ଥାଏ ଯାହା ଆମେ ଦେଖାଉଛୁ ଆପଣମାନଙ୍କୁ। ବର୍ତ୍ତମାନ ଆପଣମାନେ କେନ୍ଦୁ ଖାଇକି ଫିଙ୍ଗି ଦିଅନ୍ତି। ବର୍ତ୍ତମାନ କେନ୍ଦୁ ଖାଇକି ଯେଉଁ ତାର ଭିତର ମଞ୍ଜି ଯାକ ଫିଙ୍ଗି ଦେଉଛନ୍ତି, ସିଏ ବର୍ତ୍ତମାନ ବହୁତ ମହତ୍ତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଦେଖାଉଛି ଏଇ କେନ୍ଦୁ ବିଷୟରେ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ତା ଭିତରେ ଯେଉଁ ମଞ୍ଜି ଅଛି, ସେ ମଞ୍ଜି କ'ଣ କରିବ? ତ ଆପଣମାନେ ଦୟାକରିକି ଯଦି କାହାର ହାର୍ଟ ପେସେଣ୍ଟ ଅଛନ୍ତି, ତାହେଲେ ମଞ୍ଜିକୁ ଫିଙ୍ଗିବେନି। ହାର୍ଟ ପେସେଣ୍ଟ ଲୋକମାନଙ୍କ ପାଇଁ ମଞ୍ଜି ବହୁତ ମହତ୍ତ୍ୱପୂର୍ଣ୍ଣ। ୟାକୁ ଗ୍ରାଇଣ୍ଡର କରିଦେବେ। ବର୍ତ୍ତମାନ ମୁଁ ବ୍ଲଗିଂ ପାଇଁ ଆସିଥିଲି ଏଇଠି, ଖାଲି କେନ୍ଦୁ ବ୍ଲଗିଂ ପାଇଁ। ବର୍ତ୍ତମାନ ତାର ମଞ୍ଜି ବିଷୟରେ ଗୋଟେ ରିସର୍ଚ୍ଚ ହେଇଛି। ତ ହାର୍ଟ ପେସେଣ୍ଟ ଥିବା ଲୋକମାନେ ଗ୍ରାଇଣ୍ଡର କରିବେ ସେ ମଞ୍ଜିକୁ ଆଉ ପୁରା ପାଣି ଫୁଟାଇଲା ପରେ ତାକୁ ପୁରା ସିଝେଇବେ। ସିଝେଇ କିଛି ଦିନ ସେବନ କରିବେ, ଦେଖିବେ ଆପଣଙ୍କର ହାର୍ଟ ପେସେଣ୍ଟ ଠିକ୍ ହେଇଯିବ। ତ ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ ମୁଁ କହିପାରିବିନି। ବର୍ତ୍ତମାନ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି। ଆମେ ଆପଣଙ୍କ ପାଇଁ ସବୁବେଳେ ଏମିତି ରହିବୁ। ଏ କେନ୍ଦୁଟା ସିନା ଖାଇକି ଫିଙ୍ଗି ଦେଉଛନ୍ତି ଆଠିକୁ, କିନ୍ତୁ ସେ ଯେଉଁ ମଞ୍ଜିକୁ ଫିଙ୍ଗନ୍ତୁନି। ସେ ମଞ୍ଜିଟା ଆପଣମାନଙ୍କର ମହତ୍ତ୍ୱପୂର୍ଣ୍ଣ, ବୁଝିପାରୁଥିବେ। ତ ଆମେ ଦୁଇ ଜଣ ଆସିଛୁ ଏଇଠି, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଇଗ୍ନୋର କରିବେନି, ଦୟାକରି ଆମକୁ ରାଗିବେନି। ଆମେ ବର୍ତ୍ତମାନ ଏଇ କାମ ପାଇଁ ଆମେ ଆସିଛୁ। ମଞ୍ଜିକୁ ବ୍ୟବହାର କରିବେ ହାର୍ଟ ପେସେଣ୍ଟ ମାନେ। ବର୍ତ୍ତମାନ ଗୁଣ୍ଡ କରିବେ, ଗୁଣ୍ଡ କରିକି ତାକୁ ସେବନ କରିବେ, ଯେମିତିକି ପାଣିରେ ଫୁଟେଇକି ପୁରା ସିଝେଇକି। ଦୟାକରି ଆଶା କରୁଛି ଭିଡ଼ିଓ ଯାକ ଆପଣଙ୍କୁ ଭଲ ଲାଗୁଥିବ। ଆମକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇ ଦେଇପାରିବେ।